ଟେକ୍ନୋଲୋଜି କ୍ଷେତ୍ରରେ ଏନ୍ଆଇଟି ରାଉରକେଲାକୁ ମିଳିଲା ବଡ଼ ସଫଳତା। ଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ସେମିକଣ୍ଡକ୍ଟର ଚିପ୍ ତିଆରି କରିଛି ଏନ୍ଆଇଟି। ଏହି ସେମିକଣ୍ଡକ୍ଟର ଚିପ୍ ତିଆରି ପାଇଁ 5 ଜଣିଆ ଟିମ୍ 2023 ମସିହାରୁ ପ୍ରୋଜେକ୍ଟ ଦେଇ ଦିନ ରାତି ଲାଗିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆତ୍ମନିର୍ଭର ପାଇଁ ସେମିକଣ୍ଡକ୍ଟର ଚିପ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏନ୍ଆଇଟି ରାଉରକେଲାରେ ଖୁସି ଦେଖିବାକୁ ମିଳିଛି। ତେବେ କ'ଣ ଏହି ସେମିକଣ୍ଡକ୍ଟର ଚିପ୍, କେଉଁ କେଉଁ କ୍ଷେତ୍ରରେ ଏହାର ବ୍ୟବହାର ହେବ, ଏନେଇ ଏନ୍ଆଇଟିର ଗବେଷକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ମୋବାଇଲ ହେଉ କି ୱାସିଂ ମେସିନ୍ କିମ୍ବା ସ୍ପେସ୍, ସବୁଥିରେ ସେମି କଣ୍ଡକ୍ଟର ଚିପ୍ସର ରହିଛି ଅନେକ ଗୁରୁତ୍ୱ। ତେବେ ଏହି ଟେକ୍ନୋଲୋଜି ବର୍ତ୍ତମାନ ରାଉରକେଲା ଏନ୍ଆଇଟିକୁ ମିଳିଛି ବଡ଼ ସଫଳତା। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ନିଜର ଷ୍ଟାର୍ଟଅପ୍ ବାହାର କରିଛନ୍ତି। ଏନ୍ଆଇଟିର ଯେଉଁ ଟିମ୍ ରହିଛନ୍ତି, ସେମାନେ ସିଧାସଳଖ ଏଠି ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ସିଧାସଳଖ ପଚାରିବେ, ପ୍ରକୃତିରେ ଏହି ସେମି କଣ୍ଡକ୍ଟର ଯେଉଁ ଚିପ୍ସ ରହିଛି ତାହା କେମିତି ୟୁଜ୍ ହୁଏ ଆଉ ତାକୁ ବନାଇବା ପାଇଁ କ'ଣ କ'ଣ ଜିନିଷ ଦରକାର ପଡ଼ୁଥିଲା ପ୍ରକୃତିରେ? ସାର୍, थोड़ा आपका इंट्रोडक्शन।
हाँ, ये सेमीकंडक्टर जो डिजाइन आईसी जो है, वो हम लोग यहाँ पे पहले फैब्रिकेट नहीं कर पाते थे। तो ये फैब्रिकेट करने के लिए ये डिज़ाइन को हमको बाहर भेजना पड़ता था and the cost is also more for one तो 1.5 mm cross 1.5 mm device के लिए हम लोगों को 5-6 lakhs amount we have to pay. But everybody, it is not possible to fabricate the IC because we need funding for that. But now, because of this government initiative under this C2S program, so we are able to fabricate, to our student and the faculty, we are able to fabricate the design, our own design, in by using 180 nanometer CMOS process technology at HCL Chandigarh. So under the C2S, Chip to Startup program, it is an initiative by Government of India under MeitY.
ପୂର୍ବରୁ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲୁ ଏହି ସେମି କଣ୍ଡକ୍ଟର ଚିପ୍ ପାଇଁ, କିନ୍ତୁ ବର୍ତ୍ତମାନ ଆମର ନିଜର ଷ୍ଟାର୍ଟଅପ୍ ହେଇଛି। ଆମେ ଟିକେ ସାଧାରଣ ଯେଉଁ ଆମର ଦର୍ଶକ ଅଛନ୍ତି ତାଙ୍କୁ ବୁଝେଇବା, ପ୍ରକୃତରେ ଏହି ସେମି କଣ୍ଡକ୍ଟର ଚିପ୍ସ କ'ଣ ଆଉ ଏହା କେମିତି ବ୍ୟବହାର ହେବ। ପ୍ରକୃତରେ ସେମି କଣ୍ଡକ୍ଟର ଚିପ୍ସର ଆବଶ୍ୟକତା କେଉଁଠି କେଉଁଠି ଲାଗିବ ଆଉ ଇଏ କେମିତି ସହଜ ହେବ ଏଇଟା?
ଏଇ ଆମେ ଯେଉଁ ଫ୍ୟାବ୍ରିକେଟ୍ କରିଛୁ ଏଇ ଚିପ୍ଟା, ଏଇଥିରେ ତିନିଟା ସର୍କିଟ୍ ଫ୍ୟାବ୍ରିକେଟ୍ ହେଇଛି। ତ ଯେଉଁଟା ମୋଷ୍ଟଲି ୟାର ସେନ୍ସର ଇଣ୍ଟରଫେସିଂ ସର୍କିଟ୍ ଏଇଟା ଫ୍ୟାବ୍ରିକେଟ୍ କରିଛୁ। ତ ମୋର ଯେଉଁ ସର୍କିଟ୍ ଅଛି, ସେଥିରେ କାପାସିଟିଭ୍ ଇଣ୍ଟରଫେସିଂ ସର୍କିଟ୍, ଯାହାର କି ଆପ୍ଲିକେସନଟା ଆକ୍ସିଲରୋମିଟରରେ ହେବ ଆଉ ଯେଉଁଟା ୟୁଜ୍ ହେବ ଏୟାରବ୍ୟାଗ୍ ସେନ୍ସରରୁ ଧରିକି ନେଭିଗେସନ୍ ସିଷ୍ଟମ୍ରୁ ଧରିକି ବାୟୋମେଡ଼ିକାଲ ସିଷ୍ଟମ୍, ବହୁତ ସାରା ଆପ୍ଲିକେସନ୍ ଅଛି ତା'ର ୟୁଜ୍।
ପୂର୍ବରୁ ବିଭିନ୍ନ ଦେଶ ଉପରେ ଭାରତ ଭରସା କରୁଥିଲା, କିନ୍ତୁ ବର୍ତ୍ତମାନ ନିଜର ଷ୍ଟାର୍ଟଅପ୍ ହିସାବରେ ଏନ୍ଆଇଟି ରାଉରକେଲା ଏହାକୁ ଉଦ୍ଭାବନ କରିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଖୁବ୍ ଏକ୍ସାଇଟେଡ୍ ମଧ୍ୟ ରହିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।